ଭିଜିଲାନ୍ସ ଜାଲରେ ତିଗିରିଆ ଥାନା ଏଏସ୍ଆଇ ପ୍ରଦୀପ କୁମାର ବେହେରା। ଏକ ମାମଲାର ରଫାଦଫା ନିମନ୍ତେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ପ୍ରଦୀପକୁ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। 5000 ଟଙ୍କା ଯେତେବେଳେ ସେ ଲାଞ୍ଚ ନେଉଥିଲେ, ସେତେବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ଗୋଟିଏ ମାମଲାର ରଫାଦଫା କରିବା ପାଇଁ ସେ ଲାଞ୍ଚ ନେଉଥିଲେ। ବର୍ତ୍ତମାନ ଭିଜିଲାନ୍ସ ଅଧିକ ଖୋଳତାଡ଼ କରୁଛି, ପ୍ରଦୀପକୁ ଅଟକ ରଖାଯାଇଛି। ତିଗିରିଆ ଥାନା ଏଏସ୍ଆଇ ହେଉଛନ୍ତି ପ୍ରଦୀପ କୁମାର ବେହେରା, ଯିଏକି ଗୋଟେ ମାମଲା ରଫାଦଫା କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ। ସେ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି। ବର୍ତ୍ତମାନ ଅଧିକ ପଚରା ଉଚରା କରାଯାଉଛି। କେତେ ପରିମାଣର ସେ ଲାଞ୍ଚ ଟଙ୍କା ଠୁଳ କରିଛନ୍ତି କି ନାହିଁ, ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି କି ନାହିଁ, କେବେଠୁ ସେ ଲାଞ୍ଚ କାରବାରରେ ସମ୍ପୃକ୍ତ, ଏନେଇ ବହୁତ କିଛି ପ୍ରଶ୍ନ ହୁଏତ ଭିଜିଲାନ୍ସ ତାଙ୍କୁ ପଚାରିପାରେ। ସେ ନେଇ ଅଧିକ ତଦନ୍ତ ମଧ୍ୟ କରାଯାଉଛି, ଖୋଳତାଡ଼ କରାଯାଉଛି। କିନ୍ତୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି। ମନୋରଞ୍ଜନ, ଇଏ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ପଡ଼ିଛନ୍ତି, ସେ ପୁଣି ଖୋଦ୍ ପୋଲିସ ବାବୁ। 5000 ଟଙ୍କା ଲାଞ୍ଚ ନେଉଥିଲେ, ଭିଜିଲାନ୍ସର ଅଧିକାରୀ ତାଙ୍କୁ ସିଧାସଳଖ ମାଡ଼ି ବସିଛନ୍ତି। କିନ୍ତୁ ପୂର୍ବରୁ ବାବୁଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ଥିଲା କି, ଲାଞ୍ଚ କାରବାରରେ ସେ ସମ୍ପୃକ୍ତ ଥିଲେ କି, ଯାହାଫଳରେ ଭିଜିଲାନ୍ସର ଟିମ୍ ତାଙ୍କୁ ସନ୍ଦେହ ଘେରରେ ରଖିଥିଲା? ମନୋରଞ୍ଜନ।
ଦେଖନ୍ତୁ ଅଲେଖ, ଯଦି କହିବା ତେବେ ଲାଞ୍ଚ ଟଙ୍କାରେ କୋଟିପତି ହବା ବାବୁଙ୍କୁ ପଡିଛି ମହଙ୍ଗା, ଯାହା ରହିଛି ସୂଚନା। ଯିଏ ରହିଛନ୍ତି ତିଗିରିଆ ଥାନାର ଏସ୍ଆଇ ପ୍ରଦୀପ କୁମାର ବେହେରା ଆଜି ଏକ ଘଟଣାର ରଫାଦଫା କରିବା ନିମନ୍ତେ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ ଏଇ ଘଟଣା ଯଦି ହବ ୟା ଉପରେ ପୁରା ନଜର ରଖିଥିଲା ଭିଜିଲାନ୍ସ ଟିମ୍। ତେବେ ଉକ୍ତ ଘଟଣା ସକାଳ ସମୟ ଯେତେବେଳେ ଯିଏ ରହିଛନ୍ତି ପାଞ୍ଚ ଗାଁରେ ଜଣେ ଯୁବକ ଆସି ତାଙ୍କୁ 5000 ଟଙ୍କା ଲାଞ୍ଚ ଦେଇଥିଲେ, ସେଇ ଟାଇମରେ ଭିଜିଲାନ୍ସ ଟିମ୍ ତାକୁ ମାଡି ବସିଥିଲା ଏବଂ ରେଡ୍ ହ୍ୟାଣ୍ଡ ତାଙ୍କଠାରୁ 5000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏବଂ ପ୍ରଦୀପକୁ ତାଙ୍କ ହେଫାଜତକୁ ନେଇ ବର୍ତ୍ତମାନ ପ୍ରଦୀପ କେତେ ଆଗରୁ କେତେ ଟଙ୍କା ଏ ବାବଦରେ ଦାବି କରିଥିଲେ ଏବଂ ଅନ୍ୟ ପ୍ରଦୀପ କୌଣସି ଘଟଣାରେ ଟଙ୍କା ଦାବି କଲେ, ତା ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଏବଂ ପ୍ରଦୀପକୁ ବର୍ତ୍ତମାନ ତାଙ୍କ ଯୋଉଠାରେ ସେ ରହୁଛନ୍ତି ସେଠାକୁ ମଧ୍ୟ ଭିଜିଲାନ୍ସ ଟିମ୍ ନେଇ ସେଠାରୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ତାଙ୍କଠାରୁ ଜବତ କରାଯାଇଛି। ତେବେ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତେବେ କେତେ ଟଙ୍କା ସେ ଆୟ ଠୁଳ କରିଛନ୍ତି ଏବଂ ପୂର୍ବରୁ କେଉଁ ତାଙ୍କର ନାଁରେ ଅଭିଯୋଗ ଅଛି, ତା ମଧ୍ୟ ସମ୍ପୂର୍ଣ୍ଣ ତଦନ୍ତ ପରିସରଭୁକ୍ତ ରହିଛି।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ତଦନ୍ତ ପରିସରଭୁକ୍ତ ରହିଛି। ପୂର୍ବରୁ ବାବୁ ଜଣଙ୍କ ଲାଞ୍ଚ ନେଇଥିଲେ କି ନାଇଁ ନା ଇଏ ନୂଆ ଅଭିଯୋଗ ତାଙ୍କ ନାଁରେ ସାମ୍ନାକୁ ଆସିଛି। କିନ୍ତୁ ମନୋରଞ୍ଜନ, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା? ଭିଜିଲାନ୍ସ ମାଡ଼ି ବସିଥିଲା ଲାଞ୍ଚ ନେବା ବେଳେ, ତେବେ ପୂର୍ବରୁ ଇଏ ପ୍ରି ପ୍ଲାନ୍ ଥିଲା ନା ହଠାତ୍ ଯେତେବେଳେ ବାବୁ ଜଣଙ୍କ ଲାଞ୍ଚ ନେଉଥିଲେ ସେତେବେଳେ ଭିଜିଲାନ୍ସର ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା? କ'ଣ ରହିଥିଲା ଘଟଣା, ଟିକେ ସମ୍ପୂର୍ଣ୍ଣ ବିସ୍ତାରରେ କହିବେ କି ମନୋରଞ୍ଜନ?
ଦେଖନ୍ତୁ ଅଲଗା, ଯଦି କହିବା ତେବେ ଗତ କିଛି ଦିନ ତଳେ ଯୋଉ ରହିଛି ଏକ ପାଞ୍ଚ ଠାରେ ଏକ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଏ ଗଣ୍ଡଗୋଳ ଘଟଣାକୁ ଥାନାରେ ଆସି ପହଞ୍ଚିଲା। ତେବେ ଘଟଣାଟିକୁ ରେଜିଷ୍ଟ୍ରି ନ କରି ପୋଲିସ ତାଙ୍କ ଉଭୟ ମଧ୍ୟରେ ଯୋଉ ରହିଛି ସମାଧାନ ବାଟ ତାଙ୍କୁ ଦେଖାଇଥିଲା ଏବଂ ଦୁଇ ପକ୍ଷ ମଧ୍ୟ ଏ କେସ୍ ନେଇ ସମାଧାନ କରିଥିଲେ। କିନ୍ତୁ ଯିଏ ରହିଛନ୍ତି ତିଗିରିଆ ଥାନାର ଏଏସ୍ଆଇ, ସିଏ ସମାଧାନ କରିଥିବା ନେଇ ଦାବି କରିଥିଲେ ଏବଂ ସମାଧାନ କରିଦେଇଛି ବୋଲି କହି ଯୋଉ ରହିଛନ୍ତି ଯୋଉ ଯାହାଙ୍କ ନାମରେ ଏତଲା ହେଇଥିଲା ତାଙ୍କ ନାମରେ ଦଳିତ କେସ୍ ଅନ୍ତର୍ଭୁକ୍ତ ନ କରିବା ପାଇଁ ତାଙ୍କୁ 5000 ଟଙ୍କା ଦାବି କରିଥିଲେ। ଉକ୍ତ ଘଟଣାରେ ଯେତେବେଳେ ଏ ନେଇ ଭିଜିଲାନ୍ସ ଟିମର ଦ୍ୱାରସ୍ଥ ହେଇଥିଲେ, ଯାହା ଯିଏ ଟଙ୍କା ଦେଇଛନ୍ତି ସେ ଭିଜିଲାନ୍ସ ଦ୍ୱାରସ୍ଥ ହେବା ପରେ ତାଙ୍କୁ ଆଜି ସକାଳୁ 5000 ଟଙ୍କା ସହିତ ଭିଜିଲାନ୍ସ
ସେ ଭିଜିଲାନ୍ସର ପୂର୍ବରୁ ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ମଧ୍ୟ ତାଙ୍କଠାରୁ ବ୍ୟକ୍ତି ଜଣଙ୍କଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସର ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା ଏବଂ ସରକାରୀ ବାବୁଙ୍କୁ ସିଧାସଳଖ ଭିଜିଲାନ୍ସର ଟିମ୍ ଆଟାକ୍ କରିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ଅଧିକ ଆଲୋଚନା ପାଇଁ।